ରକ୍ତ ବହୁତ ବହିଯାଇଛି। ଆମକୁ ସିଏମ୍ ସାର୍ଙ୍କୁ ବ୍ଲଡ୍ ଦେବାକୁ ହେବ, ନହେଲେ ସେ ବଞ୍ଚିବେନି। କିନ୍ତୁ
କିନ୍ତୁ କ'ଣ?
ଏ ବ୍ଲଡ୍ ଗ୍ରୁପ୍ ବହୁତ ରେୟାର।
କୋଉ ବ୍ଲଡ୍ ଗ୍ରୁପ୍?
AB negative. କ'ଣ ଆପଣମାନଙ୍କ ଭିତରେ କାହା ବ୍ଲଡ୍ ଗ୍ରୁପ୍ AB negative?
ନାଇଁ ଭୋଳାନାଥ, ଆପଣଙ୍କ କୃପା କାରଣରୁ ତ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଡାକ୍ତରଖାନା ନେଇ ଆସିପାରିଲି। ଏବେ ଏଠିକୁ ଆସି କୌଣସି କଥା ବିଗିଡ଼ି ନଯାଉ, କିଛି କରନ୍ତୁ ଭୋଳାନାଥ। ଯଦି ତାଙ୍କର କିଛି ହେଇଯାଏ, ମୁଁ ବାକି ଥିବା ଜୀବନକୁ ଶାନ୍ତିରେ କଟେଇ ପାରିବିନି।
ଏବେ ରକ୍ତ ମିଳିବନି ଆଉ ସିଏମ୍ର ଜୀବନ ଚାଲିଯିବ, ଆଉ ଶପଥ ଗ୍ରହଣ କରିବ ହରିଶଙ୍କର।
ମୋ ଝିଅ ବିନ୍ଦିଆର ଏଇ ବ୍ଲଡ ଗ୍ରୁପ।
ତ ଡାକନ୍ତୁ ନା ତାଙ୍କୁ, କୋଉଠି ସିଏ? ଆପଣ ବିନ୍ଦିଆ ନା? ତ ଚାଲନ୍ତୁ ନା, ଏମର୍ଜେନ୍ସି ଅଛି।
ଏବେ ହସ୍ପିଟାଲ ଭିତରକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ତମେ କେସ୍କୁ ଯେତିକି ବିଗାଡ଼ିବାର ଥିଲା ତମେ ବିଗାଡ଼ି ସାରିଛ। ଏବେ ଯାଅ ଏଠୁ।
ଚାଲନ୍ତୁ ନା, ଏମର୍ଜେନ୍ସି ଅଛି।
ସେ ମନା କରିଛନ୍ତି ଡାକ୍ତର ବାବୁ।
ଉଠିଯାଅ, ଭିତରକୁ ଆସ। ଜଣଙ୍କର ଜୀବନ ବଞ୍ଚେଇବାର ଅଛି।
ହେ ଭଗବାନ, କେତେ ବଡ଼ ଛୁଞ୍ଚି!
ଆରେ ନାଇଁ ନାଇଁ, ଜଣା ପଡିବନି ରେ ମା, ଟିକେ ଚୁମୁଟିଲା ଭଳିଆ ଲାଗିବ। ହଁ।
ମାମୁଁ, ତମେ ତ ଜାଣିଛ ମତେ କେତେ ଡର ଲାଗେ ଛୁଞ୍ଚିକୁ।
ଏତେ ଡରନି, ଏ ଛୋଟ ଛୁଞ୍ଚିରେ କିଛି ବି ହବନି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ।
ପତିଙ୍କର ହାତ ପତ୍ନୀଙ୍କର ହାତରେ ତ ସବୁ କିଛି ସହି ଯାଇଥାଏ ପତ୍ନୀ, ପୁଣି ଅନ୍ୟ କାହାର ସାହାରା ଦରକାର ପଡେନି।
ଆମେ ବହୁତ ଲକି। ଯଦି ଆପଣଙ୍କ ପତ୍ନୀଙ୍କ ବ୍ଲଡ୍ ଗ୍ରୁପ୍ AB negative ନ ହେଇଥାନ୍ତା ତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଆଉ ଏବେ ସିଏମ୍ ସାର୍ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ। ଆଉ ଏ ଯୋଉ ସିଏମ୍ ସାର୍ଙ୍କୁ ଦେଶୀ ପ୍ରଣାଳୀରେ ହୋସରେ ରଖିଲେ, ଆମ୍ବ ପତ୍ର ଖୁଏଇକି, ତାହା ପ୍ରଶଂସାର ଯୋଗ୍ୟ। All thanks to your wife.
ସେ ଏବେ ହସ୍ପିଟାଲରେ କଣ କରୁଛି ଅଭୟଙ୍କ ସହିତ? ହେଇଗଲା ନା ବାହାଘର? କଟିଗଲା ନା ଜାତକ ଦୋଷ? ତାକୁ ଏ ଘରୁ ବାହାର କରି ଫୋପାଡ଼ି ଦଉନାହାନ୍ତି କାହିଁକି? ଅଭୟଙ୍କ ସହିତ ରହିବା କଣ ତାର ନିହାତି ଜରୁରୀ?
ଏବେ ଏବେ ତ ତାର ବାହାଘର ହେଇଛି। ମତେ ଭାବିବାକୁ ହବ କିଛି ଉପାୟ ତାକୁ ଏ ଘରୁ ବାହାର କରିବା ପାଇଁ। କିନ୍ତୁ ଏବେ ନା, ତୁ ଏ ଘରୁ ଆଗେ ଯା। ଯଦି ତତେ ଅଭୟର ବାପା ଏଠି ଦେଖିଦେଲେ ନା, ତ ବହୁତ ଅସୁବିଧା ହେଇଯିବ।
Oh, I am so sick of this ଅଭିର ବାପା ଅଫ ୟର୍ସ। ଏସବୁ ତାଙ୍କ ପାଇଁ ହେଇଛି ନା? ନା ସେ ମତେ ରିଜେକ୍ଟ କରିଥାନ୍ତେ, ନା ଏସବୁ ହେଇଥାନ୍ତା। ବହୁତ ଅଜବ ପ୍ରକାର ଲୋକ ସେ।
ଏ ଝିଅ, ମୁହଁ ସମ୍ଭାଳିକି ନା କଥାବାର୍ତ୍ତା କର।
ଆରେ ପ୍ରଭୁ ଶ୍ରୀ ରାମଙ୍କର ଜୟ ହେଉ, ମୋ ସାମ୍ନାରେ ଛିଡା ହେଇ ମୋ ସ୍ୱାମୀଙ୍କ ବିଷୟରେ ତୁ ଏପଟ ସେପଟ କଥାବାର୍ତ୍ତା କରିବୁ? ଆରେ ହୋସକୁ ଆସେ, ହୋସକୁ। ନିଜର ଭଲ ପାଇବାର ଡେଣାରେ ଯୋଉ ତୁ ବହୁତ ଉପରକୁ ଉଡୁଛୁ ନା, ତାହେଲେ ସେ ଡେଣାକୁ ଧରି କଇଁଚିରେ ମୁଁ କାଟିଦେବି, ବୁଝିପାରିଲୁ? ଏବେ ଚାଲ ଏଠୁ, ଯା ଏଇଠୁ ଯା। ମୁଁ ଆଗକୁ ଭାବିବି କଣ କରିହବ ଏ କଥାର। ଯା ଏଠୁ। ଯା। ରୁଣଝୁନ।
ହଁ ମା, ମୁଁ ଆଉ କିଏ ହେଇପାରିବ? ଚାଲ, ମୁଁ ତମକୁ ଟିଭିରେ ଦେଖାଉଛି ତାଜା ତାଜା ନୂଆ ଖବର।
କେମିତି ଲାଗୁଛି କାନ୍ତିଲାଲ ସାର୍, ଆପଣଙ୍କ ବୋହୂ ଏତେ ବଡ କାମ କରି ଦେଖେଇଲେ?
ସିଏମ୍ ସାର୍ଙ୍କର ଜୀବନ ବଞ୍ଚିଗଲା ଭଗବାନଙ୍କ କୃପାରୁ। ହଁ।
ଯେମିତିକି ଆପଣ ଦେଖିଲେ, ଯୋଉ କାମ ସ୍ୱାମୀ କରିପାରିଲେ ନାହିଁ ତା ସ୍ତ୍ରୀ କରିକି ଦେଖେଇଲେ। ନିଜ ଜୀବନ ବାଜିରେ ଲଗେଇ ସିଏମଙ୍କର ଜୀବନ ବଞ୍ଚେଇଲେ।
ଶୁଣିଲ ତମେ, ଆମ ଅଭୟର ଛି ଛି ହଉଛି ଆଉ ଏ ବିନ୍ଦିଆର ବାବା। ଏ ଗପୁରୀକୁ ନା ମୁଁ ଅଧିକ ଦିନ ସହିପାରିବିନି ଘରେ। ବାହାଘର ହେଇଗଲା ନା, ଏବେ ବିନ୍ଦିଆ ଯେତେ ଜଲ୍ଦି ମରିବ ଆମ ବିପଦ ସେତେ ଜଲ୍ଦି ଯିବ।
ଯେବେ ବି ସେ ମରୁଛି ମରୁ, କିନ୍ତୁ ମୁଁ ବି ଗୋଟେ ଉପାୟ ଚିନ୍ତା କରିଛି ଯେ ସେ ଝିଅ ଏ ଘରେ କେବେ ପୁଣି ଥରେ ପଶି ପାରିବନି।
ମିଷ୍ଟର ଅଭୟ, ତମେ ଜାଣିଛ ମିଡିଆ ବାଲା କ'ଣ କହୁଥିଲେ? ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟର ଲୋକମାନେ ଆମ ଉପରେ ହସୁଛନ୍ତି ଯେ ହେଡ୍ ଅଫ୍ ସିକ୍ୟୁରିଟିଙ୍କ ଘରେ ସିଏମ୍ଙ୍କ ଉପରକୁ ଆକ୍ରମଣ ହେଲା ତ କେମିତି? ସମ୍ପୂର୍ଣ୍ଣ ମିଡିଆ ବାଲା ଆମ ଯୋଗ୍ୟତା ଉପରେ ସନ୍ଦେହ କରୁଛନ୍ତି ଯେ ଆମେ କରପ୍ଟ ଆଉ ସିଏମ୍ଙ୍କ ଉପରେ ହେଇଥିବା ଆକ୍ରମଣ ଯୋଜନା ସହିତ ସାମିଲ ଅଛନ୍ତି। ମୁଁ ତମକୁ 48 ଘଣ୍ଟାର ସମୟ ଦେଉଛି ଏ କେସ୍ ସଲ୍ଭ କରିବାକୁ। ଯଦି ତମେ ଏ କେସ୍କୁ ସଲ୍ଭ ନ କରିପାରିଲ ତ ନିଜ ଆଡୁ ଇସ୍ତଫା ଦେଇଦେବ।
ଚାଲ ମା, ଚାଲ।
କିନ୍ତୁ ମାମୁଁ, ମୁଖ୍ୟମନ୍ତ୍ରୀ ସାର୍ଙ୍କର ଦେହ।
ସେ ଠିକ ହେଇଯିବେ, ତୁ ଚାଲିଲୁ, ଚାଲେ।
ମୁଁ ଅଭୟ ବାବୁଙ୍କ ସହିତ ଚାଲିଯିବି।
ମା, ମୁଁ ତତେ ଗୋଣ୍ଡା ନେଇଯିବା କଥା କହୁଛି, ଚାଲ।
ଏ କଣ କହୁଛ ମାମୁଁ? ମୁଁ ଗୋଣ୍ଡା କାହିଁକି ଯିବି ମାମୁଁ? ମୁଁ ତ ଶାଶୁ ଘର ଯିବି ନା।
ନେଇଯାଅ ତମ ଭାଣିଜୀକୁ ଏ ଘରୁ। ସେ ଯୋଉ କାମ ପାଇଁ ଆସିଥିଲା ନା, ସେ କାମ ହେଇଯାଇଛି। ଯେତେବେଳେ ତାକୁ ସେ ଜାତକ ଦୋଷ ବିଷୟରେ ଜଣା ଅଛି ତ ଭଲ କଥା ନା। ଯେତିକ ଦିନ ବାକି ଅଛି ନା ତାର, ଭଲରେ ବଞ୍ଚିଯିବ ନିଜ ଗାଁରେ ଏକଦମ ଶାନ୍ତିରେ। ବୁଝିପାରିଲ? ଏଠି ନା ତାର କିଛି ଆବଶ୍ୟକତା ନାହିଁ।
ମୁଁ ତ ଶାଶୁ ଘର ଯିବି ମାମୁଁ। ସେଠି ତ ଶାଶୁ ମା ମୋର ଗୃହ ପ୍ରବେଶର ଥାଳି ସଜାଉଥିବେ, ରଙ୍ଗୋଲି ପକାଉଥିବେ। ଯଦି ମୁଁ ଗୋଣ୍ଡା ଚାଲିଯିବି ସେ ବ୍ୟସ୍ତ ହେଇପଡ଼ିବେ।
ସେମାନେ ବ୍ୟସ୍ତ ହଉଛନ୍ତି ଯଦି ହୁଅନ୍ତୁ, ଆମର କଣ ଅଛି? ମୁଁ ତତେ ଗୋଣ୍ଡାକୁ ନେଇଯିବି, ଚାଲ ଚାଲ।
ମାମୁଁ ନାଇଁ, ମାମୁଁ ଶୁଣ ତ।
ଆପଣଙ୍କୁ କଣ ଲାଗୁଛି ଏସିପି ଭରଦ୍ୱାଜ, ଆପଣଙ୍କ ଘରେ ଗୁଳିର ବର୍ଷା କେମିତି ହେଲା?
ଆପଣ ଆପଣଙ୍କ ଘରର ସିକ୍ୟୁରିଟି ଉପରେ ଧ୍ୟାନ ଦେଇନାହାନ୍ତି।
No comments.
ଆପଣଙ୍କୁ ଲାଗୁନି ଯେ ଏଇ ଘଟଣା ଆପଣଙ୍କ ସମ୍ମାନ ଉପରେ ବହୁତ ବଡ଼ ଦାଗ ବୋଲି?
No comments.
କଣ ଆପଣଙ୍କର ସିଏମଙ୍କର ହେଡ୍ ସିକ୍ୟୁରିଟି ହେଇ ରହିବାର ଯୋଗ୍ୟତା ଅଛି?
ଆପଣଙ୍କୁ ଲାଗୁନି ଯେ ଆପଣ ନିଜର ଡ୍ୟୁଟି କରିବାରେ ଅସଫଳ ହେଇଛନ୍ତି?
କଣ ଆପଣ ମାନୁଛନ୍ତି ଆପଣ ହାରିଯାଇଛନ୍ତି? ଏସିପି ଅଭୟ ଭରଦ୍ୱାଜ ଫେଲ୍ ହେଇଯାଇଛନ୍ତି?
I said no comments.
କିଏ କହିଲେ ଇଏ ଫେଲ୍ ହେଇଯାଇଛନ୍ତି? ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚି ସାରିଛି। ତାହେଲେ ଇଏ ଅସଫଳ କେମିତି ହେଲେ କୁହନ୍ତୁ? ନିଜ ଜୀବନକୁ ବାଜିରେ ଲଗେଇ ଇଏ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚେଇଛନ୍ତି, ଆଉ ମୁଁ ୟାଙ୍କ ସାହସିକତାର ଜ୍ୱଳନ୍ତ ଉଦାହରଣ। ହିରୋ ହଉଛନ୍ତି ମୋ ସ୍ୱାମୀ, ହିରୋ।
ଆପଣ ସେଇ ନା ଯିଏ ଚିଫ ମିନିଷ୍ଟରକୁ ରିକ୍ସାରେ ନେଇକି ଯାଇଥିଲେ?
ତ ଆପଣ ପୂର୍ବରୁ ହିଁ ଜାଣିଥିଲେ ଯେ ସିଏମ୍ ସାର୍ଙ୍କର ଜୀବନ ଆପଣଙ୍କ ସ୍ୱାମୀ ବଞ୍ଚେଇ ପାରିବେନି ବୋଲି, ଏଥିପାଇଁ ଆପଣ ତାଙ୍କୁ ସାଇକେଲ ରିକ୍ସାରେ ନେଇଗଲେ।
କଣ ଆପଣ ଏସବୁ ନିଜ ସ୍ୱାମୀଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ କରିଥିଲେ?
କଣ କହୁଛନ୍ତି ଆପଣ?
ତାହେଲେ ଏବେ ସ୍ୱାମୀଙ୍କର ରକ୍ଷା ସ୍ତ୍ରୀ କରିବେ?
ତ ଏବେ ଆମେ କଣ ବୁଝିବୁ ଯେ ସିଏମଙ୍କର ହେଡ୍ ଅଫ୍ ସିକ୍ୟୁରିଟି ଏବେ ଆପଣ ହେବେ?
ଆପଣ କାର ବଦଳରେ ସାଇକେଲ ରିକ୍ସାରେ ଯିବା ପାଇଁ କାହିଁକି ଠିକ୍ ଭାବିଲେ?
କାରଣ ମୋତେ କାର ଚଲେଇବା ଆସେନି।
କୋଉଠୁ ଆସିଛନ୍ତି ଆପଣ?
ଗୋଣ୍ଡାରୁ।
ଯୋଉଠି ହେଡ୍ ଅଫ୍ ସିକ୍ୟୁରିଟି ଢିଲା ପଡ଼ିଗଲେ, ସେଇଠି ଜଣେ ଗାଉଁଲି।
ଆରେ ଆରେ, ଗାଁରୁ ଆସିଛି, କିନ୍ତୁ ମୂର୍ଖ ନୁହେଁ। ମଣିଷଙ୍କ ଜୀବନର ମୂଲ୍ୟ ଜାଣିଛି ମୁଁ।
ଚାଲ, ଏମାନଙ୍କୁ କୌଣସି ଉତ୍ତର ଦେବା ଆବଶ୍ୟକତା ନାହିଁ।
ମୁଁ ତ କେବଳ ଏଇଆ ଭାବି।
ଚୁପ୍! ଏବେ ଚାଲ।
ସମ୍ପୂର୍ଣ୍ଣ ଘରକୁ ଯାଞ୍ଚ କର। ଯେମିତି ଏ ଗନ୍ ମିଳିଛି, ଆଉ ବି ପ୍ରମାଣ ମିଳିବ। ଜଣା ତ ପଡୁ ଏ ଚକ୍ରାନ୍ତ କାହାର।
ସେତିକି ବେଳଠୁ ନା ପୁରା ଘରଟାକୁ ଓଲଟ ପାଲଟ କରି ରଖିଛନ୍ତି ଏ ପୋଲିସ ମାନେ। ଜଣା ନାହିଁ କେତେବେଳେ ଆମ ଘରୁ ଯିବେ।
ମା,
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏସବୁ କଣ?
ମା, ସେ ଅଭୟ ଆଉ ସାନ ବୋହୂ କୌଣସି ବି ସମୟରେ ଡାକ୍ତରଖାନାରୁ ଘରକୁ ଆସୁଥିବେ ନା, ତେଣୁ ସେ ସାନ ବୋହୂଙ୍କର ଗୃହ ପ୍ରବେଶର ପ୍ରସ୍ତୁତି କରୁଥିଲି ମୁଁ।
ତମଠାରୁ ବଡ ହେବାକୁ ଚେଷ୍ଟା କରୁଛି ଏ।
ଅପା, ଏମିତି କିଛି କଥା ନାହିଁ।
ତାହେଲେ କେମିତି କଥା? କଣ କଲୁ?
ମୁଁ ଏବେ ସଫା କରିଦଉଛି ମା।
ଜଲ୍ଦି କର।
ହାତରେ ନୁହେଁ, ନିଜ ମଥାରେ ମୋ ପାଦରେ ଲାଗିଥିବା ଏ ଦାଗକୁ ତୁ ସଫା କର। ଉଠାଏ ସବୁ ଜଲ୍ଦି। ସିଏ ଘରକୁ ଆଉ ଆସିବନି, ତା ମାମୁଁ ତାକୁ ଏଇଠୁ ନେଇଯିବଣି।
ବିନ୍ଦିଆ ଆସିଗଲା।
ଆସିଗଲା?
ସାର୍, କିଛି ପ୍ରମାଣ ମିଳିଛି।
ଓକେ, ଚାଲ ମୋ ସହିତ।
ହେଇଛି, କେହି ତ ସ୍ୱାଗତ କରନ୍ତୁ, ଆଶୀର୍ବାଦ ତ ଦେଇ ଦିଅନ୍ତୁ।
ସ୍ୱାଗତ ବି ହବ ଆଉ ଆଶୀର୍ବାଦ ବି ଦିଆଯିବ। ସ୍ୱାଗତ ବି ହବ ଆଉ ଆଶୀର୍ବାଦ ବି ଦିଆଯିବ। ଆରେ ସମୁଦୁଣୀ ଆଜ୍ଞା, ଆପଣ କେମିତି ଭାବିଦେଲେ ଯେ ଆମେ ବୋହୂର ଗୃହ ପ୍ରବେଶ ବିଧି କରିବୁନି? ଏବେ ଗୃହ ପ୍ରବେଶ କର। ଆସେ ଆସେ ବୋହୂରାଣୀ, ତୋର ଏମିତି ଗୃହ ପ୍ରବେଶର ପ୍ରସ୍ତୁତି କରିଛି, ଦେଖିବୁ। କହିଥିଲି ନା ୟାର ଅବସ୍ଥା ମୁଁ ଖରାପ କରିଦେବି। ଆରେ, ସବୁଠୁ ପ୍ରଥମେ ନା ବୋହୂର ମୁହଁ ମିଠା କରନ୍ତି। ଏବେ ଆଗକୁ ବଢ। ହୁଁ।
ଆମେ ଯାଇ ଗୁରୁଜନଙ୍କର ଆଶୀର୍ବାଦ ନେବା।
ରୁହ। କଣ ଜ୍ୱାଇଁ ବାବୁ, ମୁଁ କଣ କେବେ ସ୍ୱପ୍ନରେ ଭାବିଥିଲି ଏ ଦିନ ବି ଦେଖିବାକୁ ପଡ଼ିବ ଯେ ଘରର ନୂଆ ବୋହୂ ଯାଇ ଟିଭି ଚ୍ୟାନେଲରେ ଚପର ଚପର କରିବ ବୋଲି?
ନିଜ ଜୀବନକୁ ବାଜିରେ ଲଗେଇ ଏ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚେଇଛନ୍ତି।
ଠିକ କହୁଛନ୍ତି ଆପଣ ବାପା। ଚାରିଟା ଲୋକ କହିବେ ତ କ'ଣ କହିବେ ଯେ ଆମ ଘରର ବୋହୂ ଘରେ ରହିବା ଅପେକ୍ଷା ଟିଭିରେ ରହିବାକୁ ଅଧିକ ପସନ୍ଦ କରୁଛି।
ଆପଣ ସମସ୍ତଙ୍କୁ ତାଙ୍କର ଟିଭିରେ ଆସିବା ଦେଖାଗଲା, କିନ୍ତୁ ଟିଭିରେ ସିଏ କାହା ସପକ୍ଷରେ କହୁଥିଲେ ସେ କଥା ଦେଖାଗଲାନି। Yes sir, yes sir.
ଏ କାହାର ଦାୟିତ୍ୱ? ଏ କାହାର ଦାୟିତ୍ୱ ଯେ ନୂଆ ବୋହୂକୁ ଏହା ବୁଝେଇବା ଯେ ସମାଜରେ ହସିବା କହିବା କେମିତି ହୋଇଥାଏ? ଆରେ ବୁଝାଅ ୟାଙ୍କୁ, ଶିକ୍ଷା ଦିଅ, ଜ୍ଞାନ ଦିଅ। ଏହିପରି ଘରୁ ବାହାରେ ବୁଲିବା, ଟିଭି ଚ୍ୟାନେଲରେ ଆସିବା, ଇଏ ଭଲ ଘର ବୋହୂର ଲକ୍ଷଣ ନୁହେଁ। କଣ?
ଆଜ୍ଞା ଆଜ୍ଞା।
ଚାଲ ଜ୍ୱାଇଁ ବାବୁ, ଜୁବଲି, ସଞ୍ଜୟ
ଚାଲନ୍ତୁ।
ବିଚାରୀ ଶାଶୁ ମାଙ୍କୁ ମୋ ଯୋଗୁଁ ଗାଳି ଶୁଣିବାକୁ ପଡ଼ିଲା। କ'ଣ ଦରକାର ଥିଲା ମୋର ଟିଭିରେ ଆସିବା, ଏତେ ସବୁ କଥା କହିବା? ମୁଁ ବି ବଡ଼ ଅଦ୍ଭୁତ।
ଆରେ, ତୋ ପାଦରେ କାଚ କେମିତି ପଶିଲା ବିନ୍ଦିଆ?
ମା, ଯଦି ଏଇ ଅଞ୍ଜୁ ତାର ମୁହଁ ଖୋଲିଦିଏ ତାହେଲେ?
ୟାର ଏତେ ସାହସ! ମୁହଁ ଖୋଲିକି ତ ଦେଖୁ, ଏ କାଚ ଖଣ୍ଡ ସବୁ ୟା ପାଟିରେ ଭର୍ତ୍ତି କରିଦେବି।
ମାମୁଁ, ସେ ଲାଗୁଛି ଯେ ଥାଳିରେ ନା ବୋଧେ ଅଳତା ବୋତଲ ଭାଙ୍ଗି ଯାଇଥିଲା। ଦେଖ, ବହୁତ କଷ୍ଟ ହଉଛି ନା? ମୁଁ ଏବେ ଔଷଧ ଆଣି ଆସୁଛି, ତମେ ଏଇଠି ବସ।
ଜଲ୍ଦି ଆଣିବ।
ଆଜ୍ଞା।
ହେ ମା, ମୋ କଥା ମାନେ, ଚାଲ ଗାଁକୁ ଫେରି ଚାଲ।
କି କଥା କହୁଛ ମାମୁଁ? ସିନ୍ଦୁର ପିନ୍ଧି ସାରିଲିଣି ମୁଁ ମଥାରେ। ଏବେ ଏଠୁ କେବଳ ମୋ କୋକେଇ ଉଠିବ। ହୁଏତ 4 ଘଣ୍ଟା ବଞ୍ଚେ, 4 ଦିନ ବଞ୍ଚେ କିମ୍ବା 4 ମାସ ବଞ୍ଚିବି ତ କେବଳ ଭଲ ପାଇବା ସହିତ।
ହେଲେ ମା, ତୁ ଏ ଘର
କଣ ପାଇଁ ଏସବୁ କଥା କହୁଛ ମାମୁଁ? ମୁଁ କହିଲି ନା, କହିଦେଲି, ମୁଁ ଯିବିନି ଏଠୁ। ହସୁଛ କାହିଁକି ଏବେ?
ତୋ ମା କଥା ମନେ ପଡ଼ିଗଲା। ସିଏ ବି ଏମିତି ହିଁ, ମୁଁ କହିଦେଲି ରେ କହିକି ନିଜର ଜିଦ୍ଦି ପୁରା କରୁଥିଲା।
ତୋ ପରି ଜିଦିଆ ଥିଲା ତୋ ମା। ନିଜ ଭଲ ପାଇବାକୁ ନେଇ ଜୀବନ ଦେଇଦେଲା ସେ। ତୋ ବାପା ତୋ ମାକୁ ଧୋକା ଦେଇଥିଲା, ହେଲେ ତାପରେ ବି ସେ ତାକୁ ମନେ ପକଉଥିଲା। ସେ କେବେ ହେଲେ ବି ଅନ୍ୟ ଆଡ଼କୁ ଆଖି ଉଠେଇକି ଚାହିଁନି। ତାକୁ ଜୀବନରେ କେବେ ବି ଖୁସି ମିଳିନି। ତୋ ଭାଗ୍ୟରେ।
ଛାଡ଼ ନା ମାମୁଁ, ଯାହା ହବାର ଥିଲା ହେଇଗଲା। ପଛ କଥା ଆଉ ତମେ କୁହନି ମାମୁଁ।
ତମ ପାଦ ଦେଖା।
ଆରେ ନାଇଁ ଅପା, ମୁଁ ଲଗେଇଦେବି।
ନାଇଁ ବିନ୍ଦିଆ, ମତେ କରିବାକୁ ଦିଅ।
ଅଳତା ରଙ୍ଗରେ ଶାଶୁମା ଜାଣିପାରି ନଥିବେ ଯେ ମୋ ପାଦରେ କାଚ ପଶିଯାଇଛି। ନହେଲେ ସେ ବିଚାରୀ ବି ଏମିତି ଯତ୍ନ ନେଇଥାନ୍ତେ ମୋର।
ବିନ୍ଦିଆ, ତମେ ବହୁତ ଭଲ। ତମକୁ ସମସ୍ତେ ଭଲ ଲାଗନ୍ତି ନା?
ଆରେ, ଭୋଳାନାଥ ତ ମତେ ଗଢ଼ିଛନ୍ତି ଅନ୍ୟାୟକୁ ଦୂର କରିବା ପାଇଁ। ସେଇଥିପାଇଁ ତ ଜାତକ ଦୋଷ ଦୂର।
ଜାତକର ଦୋଷ?
ଅଭୟ ବାବୁ ଜାତକ ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ତୁ ତାଙ୍କୁ କିଛି କହିବାକୁ ଚେଷ୍ଟା କଲୁ ତ ତୋର ଏଇ ବଳିଦାନ ବ୍ୟର୍ଥ ହେଇଯିବ।
କିଛି ନାହିଁ, ମୁଁ ତ ଏମିତି ବକର ବକର ହଉଥାଏ।
ଏବେ ଠିକ ହେଇଯିବ।
ବଡ଼ ବୋହୂ!
ମୁଁ ଏବେ ଆସୁଛି।
ୟେସ୍ ସାର୍, ଆମକୁ ଜଣେ ସ୍ନାଇପରର ଗନ୍ ମିଳିଛି। ଏବେ ଆମେ ସେଥିରୁ ଫିଙ୍ଗର ପ୍ରିଣ୍ଟସ୍ ନେଇକି ଡାଟାବେସ୍ରେ ମ୍ୟାଚ୍ କରିବୁ। ଏବେ ଜଣା ପଡ଼ିଯିବ ଯେ ସେ ଗୁଳି ଚଳେଇଥିବା ଲୋକଟା କିଏ।
ବି କେୟାରଫୁଲ ଅଭୟ, ଏ ଏଭିଡେନ୍ସ ବହୁତ କ୍ରିଟିକାଲ। କୌଣସି ବି ଗଡ଼ବଡ଼ ନ ହେବା ଉଚିତ।
Okay sir.
ଲାଗୁଛି ଅଭୟ ବାବୁଙ୍କର ବନ୍ଧୁକ ମୋ ଦ୍ୱାରା ତ ଅପରିଷ୍କାର ହେଇଗଲା। ମୁଁ ସଫା କରିଦଉଛି।
ଏଇ ରୁହ, ଇଏ କଣ କଲ ତମେ? ଆରେ ତମେ ପାଗଳ ହେଇଯାଇଛ ନା କଣ? କିଛି ବୁଝିପାରୁଛ ନା ନାହିଁ?
କଣ କରିଦେଲି ମୁଁ?
ତମର ଟିକେ ବି ବୁଦ୍ଧି ନାହିଁ। ଇଏ କଣ କଲ?
ସେ ଆପଣଙ୍କ ବନ୍ଧୁକ ଅସନା ହୋଇଯାଇଥିଲା, ତେଣୁ ମୁଁ।
ତାହେଲେ ତମେ କଣ କପଡ଼ା ଭଳିଆ ତାକୁ ଧୋଇଦେଲ? ଗାଉଁଲି ତମେ, ଗାଉଁଲି, ଅଶିକ୍ଷିତ ତମେ।
ଆପଣଙ୍କ ସହରରେ କୌଣସି ଜିନିଷ ଅସନା ହେଲେ ତାକୁ ସଫା କରନ୍ତିନି କି? ଆମ ଗାଁରେ ତ କରନ୍ତି।
ସମ୍ପୂର୍ଣ୍ଣ ଗାଁର ମୂର୍ଖ ତମେ।
ଗାଉଁଲି ଝିଅ, କିନ୍ତୁ ଅଶିକ୍ଷିତା ନୁହେଁ। ମୁଁ ପଞ୍ଚମ ଯାଏଁ ପାଠ ପଢିଛି।
ଓ shut up!
ଆରେ ତମେ କୁଆଡ଼େ ଯାଉଛ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଞ୍ଚାୟତ କରିବା ପାଇଁ? ଚୁପଚାପ ଏଠି ଠିଆ ହୁଅ, ଠିଆ ହୁଅ ଏଇଠି। ସିଆଡ଼େ କୁଆଡ଼େ ଯାଉଛ?
ମା, ଦେଖୁଛ ତ ଆମ ଅଭୟ କେମିତି ବ୍ୟାଣ୍ଡ ବଜାଉଛି ଏଇ ନୂଆ ବୋଉର।
ଶୁଣ ତ, ଫେରେଇକି ଆଣିଥିଲା ନା ୟାର ମାମୁଆକୁ, ଏବେ ନିଜେ ସାଙ୍ଗରେ ନେଇଯିବ।
ତମେ ଜାଣିଛ କେତେ ଇମ୍ପୋର୍ଟାଣ୍ଟ ଏ ଗନ୍ ଆମ ପାଇଁ? ବେକାର କରିଦେଲ ତମେ ତାକୁ।
କ'ଣ ନଷ୍ଟ କଲି? ଏଇଟା ତ ଏବେ ବି ଚାଲିବ। ଏମିତି ଚାଲେ ନା?
ଇଏ ଥିଲା ମୋର ପ୍ରମାଣ। ତମେ ଜାଣିଛ ପ୍ରମାଣ କ'ଣ ହେଇଥାଏ? କେମିତି ରଖନ୍ତି ପ୍ରମାଣକୁ?
ଅସନା ଥିଲା ତ ମୁଁ ସଫା କରିଦେଲି। କହିବେ ଯଦି ମୁଁ ପୁଣି ସେମିତି ଅସନା କରିଦେବି। ଗୋଟେ ମିନିଟ୍। କରିବିନି। ଏବେ ଠିକ ଅଛି।
You silly, silly, silly girl. Yes sir.
ତମେ କେତେ ସମୟ ଭିତରେ ପ୍ରମାଣ ନେଇ ମୋ ପାଖକୁ ଆସୁଛ?
ସାର୍, ସେ ପ୍ରମାଣ ଚାଲିଗଲା sir.
What?
Sir, actually ପ୍ରମାଣ ଧୋଇ ହେଇଗଲା ସାର୍, ସେଥିରୁ ଚିହ୍ନ ଚାଲିଗଲା। I am really really sorry sir.
This is the limit, Abhay. ତମେ ଏଭିଡେନ୍ସକୁ ନେଇକି ଏମିତି କେୟାରଲେସ୍ କେମିତି ହେଇପାରିଲ? What is this?
No sir, sir.
ଆଗକୁ ନା ନ ପଚାରିକି ଅଭୟର କୌଣସି ଜିନିଷରେ ହାତ ବି ଲଗେଇବୁନି। ନାରୀମାନେ ପୁରୁଷଙ୍କ କାମରେ ମୁଣ୍ଡ ପୂରେଇବା ଜମା ଉଚିତ ନୁହେଁ। ଏକଥା କଣ ତୁ ବୁଝିପାରୁନୁ?
ଏଥିରେ ନାରୀ ପୁରୁଷର କଣ ମା? ବନ୍ଧୁକ ଅପରିଷ୍କାର ଥିଲା ତ ମୁଁ ଧୋଇଦେଲି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଆରେ ଆରେ, ୟାର ତ ବହୁତ ମୁହଁ ଟାଣ। ନିଜ ଶାଶୁମାଙ୍କ ସହିତ ଯୁକ୍ତି କରୁଛୁ।
ମୁଁ ତ କେବଳ ମୁଁ
କଣ ହଉଛି?
ସେ ଆଜ୍ଞା।
କଣ ଚାଲିଛି ଏଠି? ଇଏ ମୋର ଘର, କୌଣସି ଚିଡ଼ିଆଖାନା ନୁହେଁ। ସମସ୍ତେ ଯାଅ ଏଠୁ, ଯାଅ।
ଯା, ରୁମକୁ ଯା।
ଆଜ୍ଞା ମା।
ଏ ନୂଆ ବୋଉ ଏଇଠି ଠିଆ ହେଇ ରହିବ? ୟାକୁ କଣ ସ୍ପେଶାଲ କହିବି?
ନା ନା ଆଜ୍ଞା। ଅଞ୍ଜୁ, ନେଇକି ଯା ନା ଆକୁ। ଯାଉଛି ସେ।
ଏ ଝିଅର ମାମୁଁ ମାଇଁ ଏପର୍ଯ୍ୟନ୍ତ ଗାଁକୁ କଣ ପାଇଁ ଯାଇନାହାନ୍ତି?
ଆଜ୍ଞା ଆଜ୍ଞା, ସେ
ସେ କଣ?
ଆଜ୍ଞା।
ମୁଁ ଥରେ କଥା କହିଦେଲି, ତାର ପାଳନ କଣ ପାଇଁ କରାଯାଏନି?
ନାଇଁ ନାଇଁ, ମୁଁ କହିଥିଲି।
କଣ କହିଥିଲ?
ସେ
ଥରକରେ କଥା ତ ତମେ ବୁଝିପାରୁନ, ସେଥିପାଇଁ ସେ ନୂଆ ବୋହୂ ମୁହଁ ଖୋଲି ତମକୁ ଜବାବ ଦଉଥିଲା। ମୋର ଗୋଟେ କଥା କାନ ଖୋଲି ଶୁଣି ରଖ, ଏବେଠାରୁ ଆୟତରେ ରଖିବା ଶିଖ, ନହେଲେ ମୁଣ୍ଡ ଉପରେ ବସି ନାଚିବ। ଘରର ନିୟମ କାଇଦା କଟକଣା ସବୁ ବୁଝାଅ ତାଙ୍କୁ। ଯଦି ତମ ଦ୍ୱାରା ହଉନି ନା, ତ ତମ ଆଖି ସାମ୍ନାରେ ତା ପାଇଁ ନୂଆ ଶାଶୁ ନେଇକି ଆସିବି, ଯେ ନିଜ ଆଙ୍ଗୁଠି ତଳେ ରଖି କାମ କରାଇବା ଭଲ ଭାବରେ ଜାଣିଥିବ। ବୁଝିଲ ନା?
ହଁ, ବୁଝିଗଲି। ମୁଁ ନୂଆ ବୋହୂ ଦ୍ୱାରା ସବୁ କିଛି କରେଇବି, ଯାହା ଏ ଘରର ନିୟମ ଆଉ କାଇଦା କଟକଣା।
ଧୀରେ ଧୀରେ।
ମୋ ଦ୍ୱାରା ବଡ଼ ଭୁଲ ହେଇଗଲା ଅପା, ମୁଁ ସବୁ ଗଡ଼ବଡ଼ କରିଦେଲି। ସେ ବନ୍ଧୁକରେ ଆଙ୍ଗୁଠିର ଚିହ୍ନ ଥିଲା ନା, ସବୁ ଧୋଇ ହେଇଗଲା। ଏଥିପାଇଁ ଅଭୟ ବାବୁଙ୍କୁ ସରି ମାଗିବାକୁ ପଡ଼ିଲା।
ତାହେଲେ କଣ ହେଲା ବିନ୍ଦିଆ? ଭୁଲ ତ କାହା ଦ୍ୱାରା ବି ହେଇପାରେ ନା।
କିନ୍ତୁ ହେଲା ତ ମୋ ପାଇଁ ନା।
ଅଭୟ ବାବୁ ବାରମ୍ବାର ମତେ ସିଲି ସିଲି କହୁଥିଲେ। ସିଲିର ମାନେ ପାଗଳ ହେଇଥାଏ କି?
ଆରେ, ପାଗଳ ତ ଲୋକେ ପରସ୍ପରକୁ ଖୁସିରେ ମଧ୍ୟ କହିଥାନ୍ତି, ସେଥିରେ କୌଣସି ବଡ଼ କଥା ନାହିଁ। ଆରେ ଏଇ ଦେଖ, ତମ ଆଖି ଚୁଟି ଗାଲରେ ପଡ଼ିଥିଲା। ହାତ ଦେଖା। ଏବେ ତମ ଇଚ୍ଛା ମାଗିନିଅ। ମାଗ।
କଣ ଇଚ୍ଛା ମାଗିବି? ତମ ପରି ବଡ଼ ଭଉଣୀ ମିଳିଗଲେ ବଡ଼ ଯାଙ୍କ ରୂପରେ ମୋର ତ ସବୁ ଇଚ୍ଛା ପୂରଣ ହେଇଗଲା।
ଆରେ ବାପରେ, ଏଠି ତ ବଡ଼ ଯା ଆଉ ସାନ ଯା ଭିତରେ ଜୀବନ ଦିଆଦିର ବନ୍ଧୁତା ଚାଲିଛି। ବାଃ! ଦେଖୁଛ ତ?
ଆଉ ଯଦି ସ୍ୱାମୀ ରାଗିଥାନ୍ତି ତାହେଲେ ତାଙ୍କୁ ମନେଇବାକୁ ପଡେ ନା। ଆଉ ଅଭୟ ତ ଆମର ପୁରା ଭୁଲା ମଣିଷ, କ୍ଷଣକେ ରାଗ, ତାପରେ ପୁରା ଠିକ ହେଇଯାଆନ୍ତି। ଆରେ ତମେ ଚେଷ୍ଟା ତ କର, ସେ ସାଙ୍ଗେ ସାଙ୍ଗେ ମାନିଯିବେ। ହୁଁ? ଆଉ ଦେଖ ତ, ଆଜି ତମର ବାସର ରାତି, ଆଉ କେମିତି ଅବସ୍ଥାରେ ଅଛ। କିନ୍ତୁ କୌଣସି କଥା ନାହିଁ, ମୁଁ ତମକୁ ସଜ କରିଦେବି। ହୁଁ? ଚାଲ।
ଦେଖୁଛ ତ, ଜନ୍ଦା ପିମ୍ପୁଡ଼ି ମାନେ ଯଦି ମିଶିଯାନ୍ତି ନା, ତାହେଲେ ହାତୀକୁ ବି କନ୍ଦେଇ ଦିଅନ୍ତି। ମୁଁ ତ କହୁଛି ମା, ସମୟ ଥାଉ ଥାଉ ନୂଆ ବୋହୂକୁ ବୁଦ୍ଧି ଶିଖେଇ ଦିଅ, ବୁଝେଇ ଦିଅ। ଆଜି ତ ଜବାବ ଦେଇଛି, କାଲିକୁ ଜଣେ ନାଇଁ ଗୋଡ଼ ହାତ ବି ଚଲେଇ ଦବ।
ତୁ ଚିନ୍ତା କରନା ରଞ୍ଜନ, ଆଜିର ରାତିକୁ ନା ଇଏ ଜୀବନରେ ଭୁଲିବନି। ଯେତିକି ଦିନ ବଞ୍ଚିଥିବ ନା, ଏଇ ଶିକ୍ଷାଟା ମନେ ରଖିବ।
Damn it!
ତମେ ଏଭିଡେନ୍ସକୁ ନେଇକି ଏମିତି କେୟାରଲେସ୍ କେମିତି ହେଇପାରିଲ?
ଏବେ କ'ଣ କରିବି? ଗୋଟିଏ ହିଁ ପ୍ରମାଣ ଥିଲା, ସିଏ ବି ନଷ୍ଟ ହେଇଗଲା। ଏବେ କେମିତି ଜଣାପଡ଼ିବ ଯେ କିଏ ଏ ଚକ୍ରାନ୍ତ ପଛରେ ଅଛି? ଇଏ କ'ଣ
ଜିନିଷ?
ସେଇଟା ମୁଁ ଦେଖୁଛି। କାହାର?
ଭାଉଜଙ୍କର। ଆଉ କାହାର? ଭାଉଜ ଆଜିଠାରୁ ଆପଣଙ୍କ ରୁମ୍ରେ ରହିବେ। ଆଉ ଶୁଣନ୍ତୁ, ବଡ଼ ଭାଉଜ ତାଙ୍କୁ ରେଡି କରୁଛନ୍ତି। ଆପଣ ବି ଟିକେ ଫ୍ରେଶ୍ ହେଇଯାଆନ୍ତୁ ଭାଇ। ଦେଖ ନା, ସୁହାଗର ସେଜ ବି କେତେ ଚମକୁଛି।
ଦେଖ, ବହୁତ ସୁନ୍ଦର ଲାଗୁଛ। ଅଭୟ ଏ ଅବସ୍ଥାରେ ତମକୁ ଦେଖିଲେ ନା ସବୁ ରାଗରୁଷା ଭୁଲି ଯାଇ ତମକୁ କୋଳେଇ ନେବେ।
ମୁଁ ତ ବସ୍ ଏତିକି ଚାହୁଁଛି, ତାଙ୍କ ରାଗ ଜଲ୍ଦି ଶାନ୍ତ ହେଇଯାଉ।
ହେଇଯିବ, ତମେ ଦେଖିବ। ଆଉ ମୁଁ ତ ଚାହୁଁଛି ତମ ଭିତରେ ଏତେ ଭଲ ପାଇବା ହଉ, ଯେତିକି ଶଙ୍କର ପାର୍ବତୀଙ୍କ ଭିତରେ ଭଲ ପାଇବା।
ମୁଁ ମନା କରିବା ପରେ ବି ମତେ ବାହା ହେଇଗଲେ, ମୋ ଘରକୁ ଆସିଗଲେ, ମୋ ଜୀବନକୁ ପୁରା ବର୍ବାଦ କରିଦେଲେ। କିନ୍ତୁ ମୋ ରୁମ୍କୁ ମୁଁ ତାଙ୍କୁ କେବେ ବି ଆସିବାକୁ ଦେବିନି।
ଆରେ ଆରେ, ଇଏ କଣ କଲୁ? ବିନ୍ଦିଆ ପାଇଁ ରଖିଥିଲି ୟାକୁ।
ଆରେ, ମୁଁ କଣ ଖାଇପାରିବିନି?
ଆରେ, ଏଥିରେ ବେହୋସ ହବାର ଔଷଧ ମିଶିଛି।
ବେହୋସର ଔଷଧ ବିନ୍ଦିଆ ପାଇଁ? କଣ କିଛି ପ୍ଲାନ୍ ଅଛି କି?
ୟାକୁ ଅଭୟଙ୍କୁ ଦେଇଦବ।
ଇଂରାଜୀରେ ସରି କେମିତି ଲେଖନ୍ତି? ଅପା, ତମେ ବାଦାମରେ କ'ଣ ସରି ଲେଖିଦବ?
ଚାଲ ବସ। ମୁଁ ତମକୁ କହୁଛି ସରି କେମିତି ଲେଖନ୍ତି ଇଂରାଜୀରେ। ଦେଖ, ଏ ହେଇଗଲା ସରି।
ଏ ତ ବହୁତ ସୁନ୍ଦର ଦେଖାଯାଉଛି।
ସଜ ହେଇଗଲୁ ମା?
ମା, ଆପଣ ମୋ ଉପରେ ରାଗି ନାହାନ୍ତି ତ?
ଆରେ କଣ କହୁଛୁ ତୁ? ବୋହୂ ନା ନିଜ ଝିଅ ଭଳିଆ ହେଇଥାନ୍ତି, ଆଉ ବୋହୂମାନଙ୍କ ଉପରେ କଣ କି ରାଗି ପାରନ୍ତି କି? ଦେଖିଲୁ ମୁଁ ତୋ ପାଇଁ କଣ ନେଇକି ଆସିଛି, ଫଳ। ଜଣା ନାହିଁ କେତେବେଳଠୁ ତୁ କିଛି ବି ଖାଇନୁ। ନେ ଖାଇଦେ।
ମା ଏତେ ନାଟକ କାହିଁକି କରୁଛନ୍ତି? ବିନ୍ଦିଆ ପାଇଁ ଏତେ ଚିନ୍ତା?
ଅଭୟ ବାବୁ ଖାଇନେଲେ?
ଆରେ ସିଏ ତଳେ କାମ କରି କରି ଖାଉଛି, ତୁ ଖାଇଦେ।
ମୁଁ ପରେ ଖାଇନେବି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ମୁଁ ତତେ ମୋ ଝିଅ ବୋଲି ମାନିଛି, ଆଉ ତୁ ମାର କଥା ଶୁଣୁନୁ। ଚଲ ପାଟି ଖୋଲ। ଆରେ ଆରେ, ଆଉ ଗୋଟେ, ଆଉ ଗୋଟେ। ଆ ଆ। ଆରେ କାହିଁକି ଏଠି ଠିଆ ହେଇଛୁ? ଯା ଯାଇକି ଦେଖେ, ଜୁବଲି ଆସିବଣି, ଯା ତା ପାଇଁକି ଖାଇବା ବଢିବୁ।
ଆଜ୍ଞା ମା।
ଏବେ ଏସବୁ ତ ନିଜ ହାତରେ ନେଇକି ଖା ମା। ଭଲ ଲାଗୁଛି ନା ତତେ? ହୁଁ, ଖା।
ମା, ମୁଁ ଏସବୁ ପରେ ଖାଇନେବି, ପ୍ରଥମେ ଅଭୟ ବାବୁଙ୍କୁ ଦେଇ ଆସୁଛି।
ଆରେ ହଁ, ଯା ଯା, ଜଲ୍ଦି ଯା, କିନ୍ତୁ ମନ କରି ଖାଇଦବୁ। ହୁଁ, ନିଜର ଯତ୍ନ ନବୁ ତୁ। ହୁଁ, ନେ ଯା ଯା।
ମା,
ଯା ଯା ଯା।
କ'ଣ କାହାର?
ଜିନିଷ? ଭାଉଜଙ୍କର, ଆଉ କାହାର?
ଆରେ ଜଲ୍ଦି ଚାଲେ, କେହି ଦେଖୁନାହାନ୍ତି ତ? ଆଉ ଟିକେ ଆଗକୁ ନେ।
ରୁହ ମା, ଧରିବାକୁ ଦିଅ ମତେ, ରୁହ। ଇଏ କଣ ମା, ବରଫର ଖଣ୍ଡ?
ଆରେ ବାହାଘରରେ କ୍ୟାଟରିଂ ବାଲା ସାଙ୍ଗରେ ନେଇକି ଆସିଥିଲା କୁଲଫିକୁ ଥଣ୍ଡା ରଖିବା ପାଇଁ। ଏବେ ଇଏ ଆମ କାମରେ ଆସିବ। ଚାଲ, ଏବେ ମତେ ସାହାଯ୍ୟ କର, ଆକୁ ଉଠେଇକି ୟା ଉପରେ ରଖିବାର ଅଛି।
ହଁ ହଁ, ଚାଲ।
ଉଠା ଆକୁ। ଆରେ ଏଇ ବୋକି ଝିଅ କାରଣରୁ ନା ମୋ ପୁଅ ଅଭୟ ବହୁତ ହଇରାଣ ହଉଥିଲା। ସେ ପୁଣି ମୋ ସାଙ୍ଗେ ଜବାବ ସୁଆଲ କରୁଛି। ଆରେ ଜୁବଲିର ବାପା ୟା କାରଣରୁ ମତେ ଗାଳି ଦେଲେ ଆଉ ହସିକି ଚାଲିଗଲେ। ଦଣ୍ଡ ତ ଆକୁ ମିଳିବାର ଥିଲା, ଆଉ ଏବେ ମିଳିଗଲା।
ଆଚ୍ଛା ମା, ଗୋଟେ କଥା କହିବି କି?
କଣ?
ହନିମୁନରେ ତ ଲୋକ ବରଫ ଦେଖିବା ପାଇଁ ମନାଲି, ସିମଲା ଯାଆନ୍ତି, ଆଉ ତମେ ତ ବରଫର ଆୟୋଜନ ଏଇଠି କରିଦେଲ। ମା।
ଚୁପ୍ କର।
ଛାଡ଼, ଚାଲ ଚାଲ ଚାଲ।
ମୋ ଜୀବନକୁ ବର୍ବାଦ କରି ସାରିଲାଣି ଏ ଝିଅ। ମୋ ଜୀବନର ସବୁ ସ୍ୱପ୍ନରେ ନିଆଁ ଲଗେଇ ସାରିଲେଣି। ସବୁ ଶେଷ କରିଦେଲେ ଏ ବିନ୍ଦିଆ। ବାହାଘର ତ ଜବରଦସ୍ତି ହେଇଗଲା, କିନ୍ତୁ ମୁଁ ୟାଙ୍କୁ କେବେ ବି ଗ୍ରହଣ କରିପାରିବିନି।
ବ୍ୟାଗ୍ ନୁହେଁ, ମା ମୋର ସେ।
ମା, ଏ ପାଣି କୋଉଠୁ ଆସୁଛି?
ଆରେ, ବହୁତ ଦଣ୍ଡ ମିଳିଗଲା ତାକୁ। ଚାଲ, ତାକୁ ବରଫ ଖଣ୍ଡ ଉପରୁ ଉଠେଇବା, ନହେଲେ ମରିଯିବ।
ହଁ ମା, ଜଲ୍ଦି ଚାଲ, ମୋର ବି ଦେଖିବାର ଅଛି। ଏବେ ଯେତେ କୁଲଫି ଜମି ଯାଇଥିବ। ମା।
କଣ?
ପାଣି।
ପାଣି? ଘରେ ଏତେ ପାଣି କୋଉଠୁ ଆସିଲା? ହଁ।
ମା।
ହଁ।
ଏଇ ଦେଖୁଛ, ପାଣିର ଲାଇନ ଅଭୟ ରୁମକୁ ଯାଉଛି। ଏଇ ଦେଖ, ଦେଖ।
ବିନ୍ଦିଆ,
ଆଚ୍ଛା।
ତମେ ଠିକ ଅଛ?
ମୋ ମା ବିନ୍ଦିଆର କଣ ହେଇଛି? ଏମିତି କମଳ ଭିତରେ ତାକୁ କାହିଁକି ଘୋଡେଇ ରଖିଛ?
ଯଦି ୟାଙ୍କର ମରିବାର ଏତେ ଇଚ୍ଛା ଅଛି, ତାହେଲେ କୁହନ୍ତୁ ଘର ବାହାରେ ଯାଇକି ମରିବେ। ଆମ ସମସ୍ୟା ବଢ଼େଇବା ଦରକାର ନାହିଁ। ମା।
ହଁ ଭାଇ।
ସେ ବରଫର ଖଣ୍ଡ ସେଠି ପଡ଼ିଥିଲା କୋଉଥିପାଇଁ? କୋଉଠୁ ଆସିଲା ସିଏ?
କ୍ୟାଟରିଂ ବାଲା ଆଣିଥିଲେ ନା ସେ କୁଲଫିକୁ ଥଣ୍ଡା ରଖିବା ପାଇଁ, ବାକି ରହିଯାଇଥିବ ତ ଛାଡିକି ଚାଲି ଯାଇଥିବେ।
ତ ବିନ୍ଦିଆ ସେଠି କ'ଣ କରୁଥିଲେ?
ପ୍ରଭୁ ଶ୍ରୀରାମଙ୍କର ଜୟ। କଣ ପାଇଁ ଯାଇଥିବ ଏବେ କିଏ ଜାଣିଛି ଏ କଥା।
ଓକେ।
ବଞ୍ଚିଗଲା ମଣିଷ।
ଇଏ କଣ ମା? କଣ ଭାବିଥିଲେ, କଣ ହେଇଗଲା?
ସବୁ ଥର ତ ଅଭୟ ଆକୁ ବଞ୍ଚେଇବନି ନା, ୟାକୁ ତ ଥରେ ଶିକ୍ଷା ଦବାକୁ ହିଁ ପଡିବ।
ବିନ୍ଦିଆ, ତୁ ଠିକ ଅଛୁ ନା?
ଏମିତି ହସୁଛୁ କଣ ପାଇଁ? ଜର ମୁଣ୍ଡକୁ ଚଢି ଯାଇଛି ନା କଣ?
ଭୋଳା ବାବା, ଆପଣଙ୍କର ବହୁତ ବଡ଼ କୃପା। ମୁଁ ଆପଣଙ୍କର ମନରୁ ଆଭାରୀ।
ଜଗନ୍ନାଥ ରକ୍ଷା କରନ୍ତୁ। ବୁଦ୍ଧିଭ୍ରଷ୍ଟ ହେଇଯାଇଛି ନା କଣ ତୋର?
ଥଣ୍ଡାର ପ୍ରଭାବ ହେଇଛି। ବିନ୍ଦିଆ, ତୁ ଏ ଓଦା କପଡ଼ା ଜଲ୍ଦି ବଦଳେଇ ଦେ, ନହେଲେ ଥଣ୍ଡା ହେଇଯିବ ତତେ।
ମୋର ଜୀବନ ଅଭୟ ବାବୁ ବଞ୍ଚେଇଛନ୍ତି। ସେ ମୋର ଅସୁବିଧା ଦେଖିପାରିଲେନି। ଜାଣିଛ ସେ କଣ କଲେ?
ନିଜ ହାତରେ ଉଠେଇକି ରୁମକୁ ନେଇକି ଯାଉଥିଲେ, ତମର ନଜର ପଡ଼ିଗଲା ତାଙ୍କ ଉପରେ। ହଁ।
ଆରେ ବା ଭାଇ, କଥା କଣ? ଘର ଭିତରେ ହିଁ ମଜା ନଉଛ। ବହୁତ ବଢିଆ, ବହୁତ ବଢିଆ, ସାବାସ।
କିଛି ବି ଫାଲତୁ କଥା କୁହନି ଭାଇ, ପ୍ଲିଜ।
ଆରେ ଆଚ୍ଛା ଠିକ ଅଛି, ରାଗେ ନା, ଫାଲତୁ କଥା କହିବିନି, କିନ୍ତୁ କାମର କଥା ତ କହିବି ନା। ଆଜି କଣ କହିଲୁ, ତୋର ବାସର ରାତି ତ ବଡ ଭାଇ ହେଇଥିବାରୁ କିଛି ଟିପ୍ସ ଦେଇଦେବି। ଆରେ ଦେଇ ଦଉଛି ମୋ ଭାଇ, କଥା କଣ କି?
ଆରେ ବାସ୍ କର ଭାଇ। ମା ଆଉ ବାପା ଜବରଦସ୍ତି ଏ ସମସ୍ୟାକୁ ମୋ ବେକରେ ବାନ୍ଧିଦେଲେ, ସେତିକି ଯଥେଷ୍ଟ ନୁହଁ କି? ଏବେ ତମେ ଏମିତି କଥା କହି କ୍ଷତରେ ଲୁଣ ମାରୁଛ। ମତେ ସେ ଝିଅ ନିଜ ରୁମ୍ରେ ବି ଦରକାର ନାହିଁ।
କିନ୍ତୁ ରୁମକୁ ତ ଆପଣ ହିଁ ନେଇକି ଯାଇଥିଲେ ନା?
କେବଳ ମାନବିକତା ଦୃଷ୍ଟିରୁ, ନହେଲେ ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ତାଙ୍କର କ'ଣ ପ୍ରୋବ୍ଲେମ ଅଛି କ'ଣ ନାହିଁ ମତେ କୌଣସି ଫରକ ପଡୁନି।
ଫରକ ତ ପଡ଼ିଲା ତାଙ୍କୁ, ସେଥିପାଇଁ ତ ଏତେ ଚିନ୍ତା କଲେ ମୋ ପାଇଁ। ନହେଲେ ମୋ ପାଇଁ ଏତେ ଚିନ୍ତା କାହିଁ କରିଥାନ୍ତେ? ଛାଡ଼ି ଦେଇଥାନ୍ତେ ମରିବା ପାଇଁ, ବଞ୍ଚାଇ ନଥାନ୍ତେ ନା? କୁହ, କୌଣସି ଉତ୍ତର ଅଛି? ମାମୁଁ, ତମେ ସବୁବେଳେ କୁହ ନା ଯେ ମାର ପ୍ରେମ କାହାଣୀ ଅଧୁରା ରହିଗଲା। ମତେ ତ ଲାଗୁଛି ମାର ଆଶୀର୍ବାଦରୁ ମୋର ବାହାଘର ଏଇଠି ହେଲା, ଯେମିତିକି ମୋର ପ୍ରେମ କାହାଣୀ ପୁରା ହେଇପାରିବ। ମୁଁ ରାଣ ଖାଉଛି ମାମୁଁ, ଯେତିକି ବି ଦିନ ବଞ୍ଚିବି ନା, ମୁଁ ତାଙ୍କର ବହୁତ ଧ୍ୟାନ ରଖିବି, ବହୁତ ସେବା କରିବି ତାଙ୍କର, ଏତେ ଯେ ହୃଦୟ ଜିତି ନେବି ତାଙ୍କର। ଆଉ ଦେଖିବେ, ମରିବା ପୂର୍ବରୁ ତାଙ୍କ ହୃଦୟରେ ମୋର ସରକାର ନିଶ୍ଚୟ ଗଢ଼ିବି। ମୋ ସରକାର, ବିନ୍ଦିଆ ସରକାର।
ତୋ ପ୍ରେମ କାହାଣୀ ଯଦି ପୁରା ହେଇଯିବ ନା, ତାହେଲେ ମୋ ଠାରୁ ଅଧିକ ଖୁସି କେହି ହେବେନି।
ଦିନ ହିଁ କେତେ ବାକି ଅଛି ତା ପାଖରେ ପ୍ରେମ କାହାଣୀ ଗଢ଼ିବାକୁ, ବଞ୍ଚିବାକୁ, ପୁରା କରିବାକୁ।
ଯେତିକି ବି ଦିନ ବାକି ଅଛି, ମୁଁ ତ ଏଇ କଥା ପାଇଁ ଖୁସି ଯେ ଯାହାକୁ ମୁଁ ଭଲ ପାଉଛି ତାଙ୍କ ନାଁରେ ସିନ୍ଦୁର ଲାଗିଛି ମୋ ସିନ୍ଥିରେ।
ମୁଁ କହୁଛି, ୟାକୁ ଥଣ୍ଡା ହେଇଯାଇଛି। ମା, ତୁ ଜଲ୍ଦି ଜଲ୍ଦି ଲୁଗା ବଦଳେଇ ଶୋଇଯା। ସକାଳୁ ସକାଳୁ ଆମେ ବି ଚାଲିଯିବୁ।
ସକାଳୁ ଚାଲିଯିବ ମାମୁଁ?
ଝିଅ ଶାଶୁଘରେ ତ ବହୁତ ଦିନ ରହିଲୁଣି, ଏତିକି ହିଁ ଯଥେଷ୍ଟ।
କିନ୍ତୁ ଗୋଟେ କଥା ଦେଇଯିବ ମାମୁଁ।
କହ ମା, କଥା ଦଉଛି।
ଏଇ ଯୋଉ ସମୟଟା ନା ମାମୁଁ, ବହୁତ ମୂଲ୍ୟବାନ। ଆଉ ଏଇଠାରୁ ମୋର ଲଢ଼େଇ ଚାଲୁଛି, ବହୁତ କଷ୍ଟରେ ମିଳିଛି ମତେ। କିନ୍ତୁ ଯଦି ମୁଁ କାନ୍ଦିକି ବର୍ବାଦ କରିବି ତାହେଲେ ଇଏ ଜିତିଯିବ। ୟାକୁ ବଞ୍ଚିବି ତ ମୁଁ ବଞ୍ଚିଯିବି, ଠିକ ନା ମାମୁଁ? ଆଉ ମୋର ଜିତିବାର ଅଛି, ଆଉ ତମକୁ ବି। କଥା ଦିଅ ଯେ ସବୁ ସମୟ ହସିକି କାଟିବ ମୋ ସହିତ।
ହଁ, କଥା ଦେଲି, କଥା ଦେଲି ରେ ମା। କଥା ଦେଲି।